ବାସ।
ଆରେ ବାସ ତୁମ୍ଭ କେଉଁ ଦେଶ, ଦେଶ ତ କରୁଛି ବାସ ବିଶ୍ୱେ ପତିତ।
ଭଲାରେ ଭଲା ଦିଶେ ପତିତ।
ଭାଷା ତହୁଁ ବିପ୍ରବର,
ଭାଷେ ତହୁଁ ବିପ୍ରବର।
ଆରେ ରକ୍ଷକ ଶୁଣ ମଗିର, ବାଲ୍ୟକାଳ ସଖା ମୋର ଦ୍ୱାରକା।
ଭଲାରେ ଭଲା ଦ୍ୱାରକାନାଥ।
ଆସିଛି କରିବି ଦର୍ଶନ, ଦେଖିଲେ ଜୀବନ ହୋଇବ ଧନ୍ୟ।
ଭଲାରେ ଭଲା ହୋଇବ ଧନ୍ୟ, ଭଲାରେ ଭଲା ହୋଇବ ଧନ୍ୟ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ। ଏହି ସମୟରେ ପଣ୍ଡିତ ହେଲା କଣ?
କଣ ହେଲା?
ଭକ୍ତ ସୁଦାମା କହିଲେ, ହେ ଦ୍ୱାରୀ ଭାଇ, ମୋର ବାଲ୍ୟକାଳର ସଖା ହେଉଛନ୍ତି ଦ୍ୱାରକାନାଥ, ଦୟାକରି ମତେ ଭିତରକୁ ଟିକେ ଯିବାକୁ ଦିଅନ୍ତୁ, ସଖାଙ୍କର ଦର୍ଶନ କରି ମୁଁ ଫେରି ଆସିବି। ଭକ୍ତ ସୁଦାମା ଯେତେ ଅନୁରୋଧ କରୁଛନ୍ତି, ଦ୍ୱାରୀମାନେ କେହି ଆଜ୍ଞା ପଥ ଭକ୍ତ ସୁଦାମାକୁ ମାଗୁଛନ୍ତି ଧନ, ଯଦି କିଛି ଧନ ଆମକୁ ଦବ ତାହେଲେ ତୁମକୁ ଭିତରକୁ ଯିବା ପାଇଁ ଆମେ ପଥ ଛାଡ଼ିବୁ।
ଛାଡୁନାହାନ୍ତି, ଛାଡୁନାହାନ୍ତି। ଛାଡ଼ିବୁ।
ଆଜ୍ଞା କହିଲେ, ମୋର ଚିନା ଭାସେ ବିଭୂଷିତ ହେ, ମୋର ପାଶେ ନାହିଁ କିଛି ବିତ୍ତ ହେ, କିସ ଦେଇ ବଶ କରିବି ତୁମ୍ଭକୁ। ଦୟା କରି ଛାଡ଼ ପଥ ହେ।
ଆରେ ରକ୍ଷକ ରକ୍ଷକ ରକ୍ଷକ,
ଦୟା କରି
ଛାଡ଼ ପଥ ହେ।
ଭକ୍ତ ସୁଦାମା ପଣ୍ଡିତ ଯେତେ ଅନୁରୋଧ କରୁଛନ୍ତି, ଦ୍ୱାରୀମାନେ କେହି ପଥ ଛାଡୁନାହାନ୍ତି। ଠିଆ ହେଇଛନ୍ତି ସିଂହଦ୍ୱାର ନିକଟରେ ଭକ୍ତ ସୁଦାମା। ଜାଣିପାରିଲେ ଭଗବାନ କୃଷ୍ଣଚନ୍ଦ୍ର ବସିଛନ୍ତି ସିଂହାସନ ଉପରେ। ଜାଣିପାରିଲେ ଭକ୍ତ ମୋର ଆସି ସିଂହଦ୍ୱାର ନିକଟରେ ମତେ ଅପେକ୍ଷା କରିଛି। ଭଗବାନ କୃଷ୍ଣ ମନ ମଧ୍ୟରେ ଭାବୁଛନ୍ତି, କଣ ଭାବିଲେ?
କଣ?
ଭକ୍ତିରେ ଯେ ଡାକଇ ମତେ, ସଦା ମୁହିଁ ବନ୍ଧା ତାହାରି।
ଭକ୍ତିରେ ଯେ ଡାକଇ ମତେ, ସଦା ମୁହିଁ ବନ୍ଧା ତାହାରେ। ଭକ୍ତିରେ ଯେ ଡାକଇ ମତେ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଧନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଧନ,
ଭକ୍ତ ପାଇଁ ମୋର ଏହି ଚାକିରି।
ଭକ୍ତିରେ ଯେ ଡାକଇ ମତେ, ସଦା ମୁହିଁ ବନ୍ଧା ତାହାରେ। ଭକ୍ତିରେ ଯେ ଡାକଇ ମତେ।
ଭକ୍ତ ମୋର ମାତା, ଭକ୍ତ ମୋର ପିତା,
ଭକ୍ତ ମୋର ମାତା, ଭକ୍ତ ମୋର ପିତା,
ଭକ୍ତ ପାଇଁ ମନ ହୁଅଇ ଘାରି।
ଭକ୍ତିରେ ଯେ ଡାକଇ ମତେ, ସଦା ମୁହିଁ ବନ୍ଧା ତାହାରେ। ଭକ୍ତିରେ ଯେ ଡାକଇ ମତେ।
ଭଗବାନ କୃଷ୍ଣ ଆଜ୍ଞା ଜାଣିପାରିଲେ, ଅନ୍ତର୍ଯାମୀ ଠାକୁର ସମସ୍ତଙ୍କର ଅନ୍ତର କଥାକୁ ଜାଣିପାରନ୍ତି। ଭକ୍ତ ସୁଦାମାଙ୍କର ଅନ୍ତର କଥାକୁ ଜାଣିପାରି ଭଗବାନ କୃଷ୍ଣଚନ୍ଦ୍ର ଏଇ ସମୟରେ ଆଜ୍ଞା କଲେ
କଣ କଲେ?
କେଶ ବାସ ଅସ
ଆରେ କେଶ ବାସ ଅସମ୍ଭାଳ,
ଦ୍ୱାରକାପୁରକୁ ପାଳ।
ଆରେ ଦ୍ୱାରକାପୁରକୁ ପାଳ।
ସୁଦାମା ପାଶେ ପ୍ରବେଶ ହେଲେ ସତ୍ୱରେ।
ଆରେ ସୁଦାମା ପାଶେ ପ୍ରବେଶ ହେଲେ ସତ୍ୱରେ।